ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଚାଉଳରୁ ତିଆରି ବଢ଼ିଆ ଟେଷ୍ଟି ରାବଡ଼ି ଭଳିଆ କ୍ଷୀରି ବନେଇକି ଦେଖିବି, ଯେଉଁଟାକି ବହୁତ ସହଜରେ ଆଉ କମ୍ ସମୟରେ ହେଇଯାଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ପ୍ରଥମେ ତ ମୁଁ ଏଇଠି 100 ଗ୍ରାମ ଅରୁଆ ଚାଉଳ ନେଇଯାଇଛି। ତାକୁ ହାଲକା ଗରମ ପାଣି କରି ମୁଁ ଏବେ 5 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ଗରମ ପାଣିରେ ବତୁରାଇଲେ ଚାଉଳ ଆମର ଶୀଘ୍ର ବତୁରିଯିବ ଆଉ କ୍ଷୀରି ଆମର ବହୁତ ଶୀଘ୍ର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଚାଉଳ ଏବେ ବତୁରି ସାରିଲାଣି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ 1 ଚାମଚ ଗାଈ ଘିଅ ପକାଇବି, କାରଣ କ୍ଷୀରିରେ ଗାଈ ଘିଅ ପକାଇଲେ ହିଁ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ବତୁରା ହେଇଥିବା ଚାଉଳକୁ ତା ଦେହରେ ମୁଁ ପକାଇବି। 5 ମିନିଟ୍ ପାଇଁ ଭାଜିବି, ଯେପର୍ଯ୍ୟନ୍ତ ଚାଉଳରୁ ପାଣି ନ ମରିଛି। ଏଇଠି ଦେଖନ୍ତୁ, ଚାଉଳରୁ ପାଣି ମରିଗଲାଣି। ମୁଁ ଏଇଠୁ ଅଳ୍ପ ଟିକେ ଚାଉଳ କାଢ଼ିକି ରଖୁଛି। ମୁଁ ଆପଣଙ୍କୁ ପରେ ବତେଇବି ସେଇ ଚାଉଳର ମୁଁ କ'ଣ କରିବି। ଏଇଠି ମୁଁ ଚାଉଳ ସବୁକୁ ଗୋଟେ ପାଖ କରିଦେବି ଆଉ 2 ଚାମଚ ସେଥିରେ ମୁଁ ଚିନି ପକାଇବି କ୍ୟାରାମେଲାଇଜ୍ ପାଇଁ, କାରଣ ଚିନି ବ୍ରାଉନ୍ ହେଇଗଲେ ଆମ କ୍ଷୀରି ବ୍ରାଉନ୍ ଦେଖାଯିବ। ସେଥିପାଇଁ ମୁଁ ଏଇଠି 2 ଚାମଚ ଚିନିକୁ କ୍ୟାରାମେଲାଇଜ୍ କରିଦେଇଛି। ତାପରେ ଏଇଠି ମୁଁ ଦରକାର ଅନୁସାରେ ପାଣି ଆଡ଼୍ କରିଦେଉଛି। ତାକୁ ଏବେ ଆମେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଚିନି କ୍ୟାରାମେଲାଇଜ୍ କରିଦେଲେ ଆମ କ୍ଷୀରି ଖୁଆ ପକାଇଲା ପରି ବ୍ରାଉନ୍ ଦେଖାଯାଏ। ଦେଖନ୍ତୁ, ଆମର ଚାଉଳ ଏବେ ସିଝିଗଲାଣି। ଏଇଠି ଆମେ ଦରକାର ହିସାବରେ ଆମର କ୍ଷୀର ଦେବା। ଏଇଠି ଆମର ମିଲ୍କ ମେଡ଼୍ କିମ୍ବା ଖୁଆ କିମ୍ବା ଅମୁଲ କିଛି ଦରକାର ନାହିଁ। ଏଇଠି କେବଳ ପତଳା କ୍ଷୀରରେ ମଧ୍ୟ ତିଆରିକି ଆମର ବଢ଼ିଆ ରାବଡ଼ି ଭଳିଆ କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଚାଉଳ ସବୁ ଭଲ ଭାବରେ ସିଝି ଯାଇଛି। ତାପରେ ଏଇଠି ମୁଁ କ୍ଷୀର ଆଡ଼୍ କରିଦେଉଛି। ମୁଁ ଏଇଠି ହାଫ୍ ଲିଟର କ୍ଷୀର ଆଡ଼୍ କରୁଛି। କ୍ଷୀର ପକାଇ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କ୍ଷୀରି ଫୁଟିବା ଆରମ୍ଭ କରିଗଲାଣି। ଏଇଠି ଆମେ ଦରକାର ହିସାବରେ ଚିନି ପକାଇବା। ଯେଉଁମାନଙ୍କ ସୁଗାର ପେସେଣ୍ଟ ଅଛନ୍ତି, ସେମାନେ ସୁଗାର ଫ୍ରି ଚିନି ମଧ୍ୟ ଆଡ଼୍ କରିପାରିବେ କିମ୍ବା ବିନା ଚିନିରେ ମଧ୍ୟ ଏ କ୍ଷୀରି ବହୁତ ହି ବଢ଼ିଆ ଲାଗିଥାଏ। ଚିନି ପକାଇ ତାକୁ ପୁଣି ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀରି ଆମର ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ମିଠାରେ ଅଳ୍ପ ଟିକେ ଲୁଣ ହିଁ ପକାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପୁଣି ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ରଖିଥିବା ଚାଉଳର କ'ଣ କରୁଛି। ଏଇଠି ଯେଉଁ ଚାଉଳ ମୁଁ କାଢ଼ିକି ରଖିଛି, ତା ଦେହରେ ମୁଁ ଅଳ୍ପ କ୍ଷୀର ପକାଉଛି ଆଉ 5-6ଟି କାଜୁ ପକାଉଛି। ୟାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା ଆଉ ଫୁଟୁଥିବା କ୍ଷୀରି ଉପରେ ପକାଇବା। ଏହି ପେଷ୍ଟଟି ଆମର ଖୁଆ କିମ୍ବା ମିଲ୍କ ମେଡ଼୍ର କାମ କରିଥାଏ ଆଉ କ୍ଷୀରି ଆମର ବହୁତ କ୍ରିମି ଲାଗିଥାଏ। ଖାଇବା ପାଇଁ ବିଲକୁଲ ରାବଡ଼ି ଭଳିଆ ଲାଗିବ। ତାପରେ ଆମେ ଅଳ୍ପ ତାକୁ ଫୁଟେଇବା। ଦେଖନ୍ତୁ, ଆମର କ୍ଷୀରି ଏବେ ରେଡ଼ି ହେଇଯାଇଛି। ମୁଁ କିଛି ସେଠି ଅଳେଇଚ ଗୁଣ୍ଡ ପକାଉଛି। କ୍ଷୀରି ଆମର ପାତିଆରେ ଲାଗିଲେ ଜାଣିବେ କ୍ଷୀରି ବହୁତ ଟେଷ୍ଟି ବନିଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କ୍ଷୀରି ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାବଡ଼ି ଭଳିଆ କ୍ଷୀରି ମାତ୍ର 15 ମିନିଟ୍ରେ ରେଡ଼ି ହେଇଗଲା। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରଖୁଛି, ବାଏ।